ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ନାରାୟଣ ଆଜି ଆପଣମାନଙ୍କୁ ଜଣାଉଛି ବିଜନେସରେ କେମିତି ଗ୍ରୋଥ୍ କରିବ, ବେପାର କେମିତି ଗ୍ରୋଥ୍ କରିବ, ସେ ବିଷୟରେ ଜଣାଉଛି। କେତୋଟି ଟିପ୍ସ ମୁଁ ଆଜି କହୁଛି। ଯଦି ଆପଣଙ୍କର ବେପାର ଠିକ୍ ହେଉନାହିଁ, ବଢ଼ାଇବା ପାଇଁ ଚାହୁଁଛନ୍ତି, ଶୁକ୍ଳପକ୍ଷ କୌଣସି ଦିନଠାରୁ ଆରମ୍ଭ କରି ଦୋକାନ କବାଟର ବାହାର ଓ ଭିତର ପାଖରେ ଗହମ ଅଟା ମୁଠାଏ ମୁଠାଏ ରଖନ୍ତୁ। କଣ୍ଟିନ୍ୟୁ 43 ଦିନ ପର୍ଯ୍ୟନ୍ତ ଠିକ୍ ସେ ଦୋକାନ ଚାଲିବ। ଦ୍ୱିତୀୟ ନମ୍ବର, ବେପାର ବଢ଼ାଇବା ପାଇଁ ଶୁକ୍ଳପକ୍ଷ ପ୍ରଥମ ଶୁକ୍ରବାର 5ଟି ଗୋମତୀ ଚକ୍ର ଲାଲ ବସ୍ତ୍ରରେ ବାନ୍ଧି ଦୋକାନର ଚୌକାଠରେ ବାନ୍ଧି ଦିଅନ୍ତୁ। ତୃତୀୟ ପ୍ରତିକାର, ବ୍ୟବସାୟ ବଢ଼ାଇବା ପାଇଁ ଶୁକ୍ଳପକ୍ଷ ପ୍ରଥମ ଶନିବାର ଠାରୁ ଆରମ୍ଭ କରି 7 ଦିନ ପର୍ଯ୍ୟନ୍ତ ଲଗାତାର ଧଳା ସୋରିଷ ଦରବାଜା ଉପରେ ରଖନ୍ତୁ। ନମ୍ବର 4, ଯଦି ବ୍ୟବସାୟରେ ଗରାଖ ଭାଙ୍ଗି ଯାଉଥିବେ କିମ୍ବା ଆସୁଥିଲେ ଆସୁନାହାନ୍ତି, କୌଣସି ଶନିବାର ଦିନ ରାସ୍ତାରେ ପଡ଼ିଥିବା କୌଣସି ଏକ ଲୁହା କଣ୍ଟା ଆଣନ୍ତୁ, ମଇଁଷିର ମୂତ୍ରରେ ଧୋଇ ପୂର୍ବ ବା ଉତ୍ତରକୁ ମୁହଁ କରି ଦୋକାନ ଭିତରେ ପୋତି ଦିଅନ୍ତୁ। ଦେଖିବେ ବେପାର ଆସ୍ତେ ଆସ୍ତେ ବଢ଼ିବା ଆରମ୍ଭ ହେବ। ତା ସହିତ ପ୍ରତ୍ୟେକ ଦିନ ଦୋକାନ ପରିଷ୍କାର କରନ୍ତୁ। ଦୋକାନରେ ଅଳନ୍ଧୁ ଲାଗିବାକୁ ଦିଅନ୍ତୁ ନାହିଁ। ଦୋକାନକୁ ପ୍ରବେଶ କଲାବେଳେ ପ୍ରଥମେ ଡାହାଣ ପାଦ ପକାଇ ଦୋକାନ ଭିତରକୁ ଯିବେ। ଦୋକାନ ବନ୍ଦ କଲାବେଳେ ବାମ ପାଦ ପକାଇ ଦୋକାନ ବାହାରକୁ ଆସିବେ ଏବଂ ଦୋକାନ ଖୋଲିଲା ବେଳେ ସଟର ବା କବାଟ ଦେହରେ କୌଣସି ତାଲା ଚାବି ଝୁଲାଇ ରଖିବେ ନାହିଁ କିମ୍ବା ତାଲା ଖୋଲି ସାରି ତାଲା ସହିତ ଚାବି ଏକାଠି ରଖିବେ ନାହିଁ। ତାଲା ଏବଂ ଚାବି ଅଲଗା ଅଲଗା କରି ରଖିବେ। ପାରିବେ ତ ଆପଣ ଅଗ୍ନିକୋଣରେ ଗୋଟିଏ ବାମ୍ବୋ ଟ୍ରି ବା ଲକି ବାମ୍ବୋ ଯାହାକୁ କୁହାଯାଏ, ଗୋଟିଏ ରଖିପାରନ୍ତି। ରଖିଲେ ବେପାରରେ ମଧ୍ୟ ଉନ୍ନତି କରି ଚାଲିବ। ଆଉ ପ୍ରତ୍ୟେକ ଦିନ ବେପାର ସ୍ଥଳରେ ପାରିବେ ତ ପ୍ରତ୍ୟେକ ଦିନ ଦୋକାନରେ କିଛି ଗୋଲମରିଚ ଓ ଭୀମସେନ କର୍ପୂର ଜାଳନ୍ତୁ। ଆପଣଙ୍କର ଯେଉଁଠାରେ ଟଙ୍କା ରଖୁଛନ୍ତି, ସେଇଟା ପ୍ରତ୍ୟେକ ମାସ 5 ତାରିଖ ଦିନ ସଫା କରିବାକୁ ଚେଷ୍ଟା କରନ୍ତୁ, ପରିଷ୍କାର କରି ଝାଡ଼ନ୍ତୁ। ରେଜା ଟଙ୍କା ଅଲଗା ରଖନ୍ତୁ, ଲୋଟକୁ ଅଲଗା ରଖନ୍ତୁ। ଯେ 500 ଟଙ୍କିଆ, 100 ଟଙ୍କିଆ, 200 ଟଙ୍କିଆ ସବୁ ଅଲଗା ଅଲଗା କରି ରଖନ୍ତୁ। ତାକୁ କେବେ ହେଲେ ରବରରେ ବାନ୍ଧି ଏକାଠି କରି ରଖନ୍ତୁ ନାହିଁ ବା କୌଣସି ଲୋଟକୁ ଡ୍ରର ଭିତରେ ଏକାଠି କରି ରଖନ୍ତୁ ନାହିଁ। ଏକାଠି କରି ରଖିବା ଦ୍ୱାରା ଆପଣଙ୍କର ଟଙ୍କା ଗୋଟିଏ ବଣ୍ଡିଙ୍ଗ ବା ବାନ୍ଧି ହେଇ ରହିଯିବାକୁ ଚେଷ୍ଟା କରେ। ଲୋଟ ଅଲଗା ଅଲଗା କରି ରଖୁଛନ୍ତି, ତାହେଲେ ଆପଣଙ୍କର ଧନ ଆସିବା ଆରମ୍ଭ ହୋଇଯିବ ଏବଂ ବ୍ୟାଙ୍କରେ ଦେଲାବେଳେ ଆପଣ ରବର ବାନ୍ଧି ଦେଇପାରନ୍ତି। ଟଙ୍କା ରଖୁଥିବା ବାକ୍ସ ଭିତରେ କୌଣସି ଚିଠା କିମ୍ବା ପ୍ରେସକ୍ରିପସନ୍ କିମ୍ବା ମେଡ଼ିସିନ ବା କୌଣସି ଷ୍ଟେସନାରୀ ଏସବୁ ଜିନିଷ ରଖନ୍ତୁ ନାହିଁ। ଯଦି ପାରୁଛନ୍ତି, ଗୋଟିଏ ମିରର ବା ଚାରି ସାଇଡ଼୍ରେ ଛୋଟ ଛୋଟ ମିରର ଲଗାଇ ଦିଅନ୍ତୁ। ଦେଖିବେ, ବେପାର ବଢ଼ିବା ସହିତ ଧନ ବଢ଼ି ବଢ଼ି ଚାଲିବ। ଏହିପରି କରନ୍ତୁ, ଆପଣଙ୍କର ବେପାରରେ ଉନ୍ନତି ହେଇ ହେଇ ଚାଲିବ। ଆଉ ପାରିବେ ଗୋଟିଏ ଦିନ ମାସକେ କୌଣସି ଦିନ ଆପଣ ଫିଟିକିରି ପାଣିରେ ପୋଛା ଲଗାନ୍ତୁ କିମ୍ବା ଫିଟିକିରିକୁ ପାଣିରେ ଫୁଟାଇ ତାକୁ ମେଲ୍ଟ କରି କୌଣସି ବୋତଲରେ ପୂରେଇ ତାକୁ ଚାରିକଣରେ ମଧ୍ୟ ସ୍ପ୍ରେ କରନ୍ତୁ। ଦେଖିବେ, ଆପଣଙ୍କର ଧନ ଆସିବା ଆରମ୍ଭ ହୋଇଯିବ। ଆପଣ ଏହିପରି କରନ୍ତୁ। ଆପଣଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।